ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବି ଆପଣଙ୍କ ସ୍ୱାଗତ କରୁଛି ଆମର ଛୋଟିଆ ବ୍ଲଗ୍ରେ। ତ ଆଜି ତ ପ୍ରବଳ ଶୀତ, ତ ଶୀତରେ ମୁଁ ଟୋଟାଲି ଆଜି ଯାଇପାରୁନି, ହାତ ବି ଟୋଟାଲି ଧୋଇ ପାରୁନି। ତ କ'ଣ କରିବି, ଆଜି ଭୋକ ବି ଜୋର ଲାଗିଲାଣି, ତ ମୁଁ ରୋଷେଇ କରିପାରିବିନି। ତ ଆଜି ମାଆଙ୍କୁ ମୋତେ ଜୋର ଭୋକ ଲାଗିଲାଣି, କରିବୁ କ'ଣ? ଆଜି ଆମ ବେବିଙ୍କୁ କହିଛୁ ରୋଷେଇ କରି ଦେବା ପାଇଁ, ତ ସେ ମନା କରିଥିଲେ। ବହୁତ ରିକ୍ୱେଷ୍ଟରେ ଆଜି ଆମ ରୋଷେଇ କରି ଦେଇଛନ୍ତି। ଦେଖୁଥିବେ ମୁଁ କେମିତି ବସି ଘୋଡ଼ି ଘୋଡ଼ାଇକି, ମୋତେ ପ୍ରବଳ ଶୀତ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ମୋ ପାଇଁ କରୁଛନ୍ତି। ତାଙ୍କୁ ତ ରୋଷେଇ ଟୋଟାଲି ଆସେନି, କିନ୍ତୁ ଆଜି ଟ୍ରାଏ କରୁଛନ୍ତି ରୋଷେଇ କରିବେ ବୋଲି। ସବୁ ଜିନିଷ ମୁଁ ସାଇଡ଼୍ କରି ଦେଇ ଆସିଛି, କିନ୍ତୁ ପାଣି ଛୁଇଁ ପାରିବିନି। ତ ଚାଲନ୍ତୁ ଦେଖିବା କ'ଣ କରିବା। ଆଜି ସକାଳୁ ସେ ବେଶୀ ଜଲ୍ଦି ଉଠି ପାରନ୍ତିନି, ଭାରି କଷ୍ଟରେ ସେ ଉଠୁଛନ୍ତି, ଥରେ ରୋଷେଇ କରି ଆଜି ଦେବେ ବୋଲି। ଦେଖିବା ଚାଲନ୍ତୁ କ'ଣ କରିଛନ୍ତି ଦେଖିବା। ଏସବୁ କ'ଣ ଚାଲିଛି?
ପିଆଜ କଟା କରୁଛି, ମତେ ମୋ ଆଖିରେ ପାଣି ବୋହିଲାଣି ଜୋରେ।
ରୋଷେଇ କରତେ କହିଲେ କାନ୍ଦିଲ।
କାନ୍ଦିବି କଣ ପାଇଁ? ପିଆଜ କାଟିନି ତ ଆଖିରୁ ପାଣି ଖସୁଛି ଅଟୋମେଟିକ। ଏତେ ଲୁହ ଜୀବନରେ କେବେ ଖସିନି ମୋ ଜୀବନରେ।
କେତେ ସୁନ୍ଦର ପିଆଜ କାଟୁଛ।
ମୁଁ ଏତେ ତମ ପାଇଁ କେବେ କାନ୍ଦି ନାହିଁ ବି, ସତ କଥା। କାନ୍ଦିଥିଲି, କିନ୍ତୁ ସେ ତ ଆଗରୁ କାନ୍ଦିନି।
ମତେ ଭଲ ପାଉଛ ନା, ତ ଟିକେ ରୋଷେଇ କରି ଦେଇପାରିବନି?
ସିଙ୍ଗାଳି।
ଛି। ଏ ଆମର ପିଆଜ କଟା ଚାଲିଛି, ତାପରେ ଆଳୁ କଟା ହବ। କ'ଣ କରିବା ଆଜି ଆମ ପାଇଁ?
ଆଜି କରାଯିବ କ'ଣ କରାଯିବ? ଏ ନାଲିଆ ନାଲିଆ ହଳଦିଆ ହଳଦିଆ, ସେଟା କ'ଣ ଖାଆନ୍ତି ଟା?
ମୁଁ ଜାଣିନାହିଁ, ତମେ କୁହ।
ଏଟା କ'ଣ ଡବାର ଗୋଟେ କ'ଣ ଥିଲା ଗୋଟେ, ମୁଁ ଗୋଟେ ଦେଖିଥିଲି। ଏଟା କ'ଣଟା କୁହନ୍ତି? ଆରେ ତା ନାଁଟା କ'ଣ?
ମୁଁ ଜାଣିନି।
ସିମେଇ ନା?
ଖାଲି କଢ଼ା ବସିଛି।
ସିମେଇ ନୁହଁ, ସେଟା କହନ୍ତି ଉପମା, ଉପମା।
ଉପମା।
ଉପମା, ଉପମା, not ଉପମା, ଉପମା।
ଉପମା। ହଁ, ଏହା ତମ ଭାଷାରେ କୁହାଯାଏ।
କୋଉ କୋଉ ଫିଲ୍ମ ଗୋଟେ ଖତରନାକ ଖିଲାଡ଼ି ଟୁର କହିଥିବ ନା, ଟ୍ରେନରେ ଯୋଉ ଟ୍ରାଭେଲ କରୁଥିବେ ଆଉ ସେ ଆସିକି ଉପମା, ଉପମା।
ଇଏ ମୁଁ ସବୁ ସାଇଡ଼୍ କରି ରଖିଦେଇଛି। ଚିନି, ଇଏ ସୁଜି, ଲୁଣ, ଏସବୁ ଖୋଲା ରହିଛି। ଏଇଟା ଆମର ମସଲା ଡବା, ସବୁ ଜିନିଷ ସାଇଡ଼୍ କରି ରଖିଦେଇଛି, କାରଣ ସିଏ ଖୋଜି ତ ପାରିବେନି।
ପିଆଜ କଟା ସଇଲା।
ଯଦି ଖୋଜିବେ ତ ଇଏ ମୋର ସବୁ ଡବା ସବୁ ଫିଙ୍ଗାଯିବ, ତ ସେଥିପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି।
ତେଲ ଡବାଟା କୋଉଟା? ତେଲ ଏଠି ତେଲ ଡବା ନା?
ହଁ।
ଦେଖନ୍ତୁ, ଆମର ସ୍ପାଇସ୍ ଅଫ୍ରେ ଲେଖାଯାଇଛି ସ୍ପାଇସ୍ ଅଫ୍। ତ ସ୍ପାଇସ୍ ଅଫ୍ କ'ଣ ଥାଏ? ଆମର କୋଲ୍ଡ ଡ୍ରିଙ୍କ ଥାଏ ଜଲଜିରା ଟାଇପ୍ର, ଯୋଉଟା ଆମେ ପିଇକି ପେଟ ସଫା କରନ୍ତି। କିନ୍ତୁ ଆମର ଏଠି ରଖାଯାଇଛି ସୋରିଷ ତେଲ। ଆମର ମାନେ ଘର
ନାଇଁ, ସେ କଥା ନୁହେଁ, ବଡ଼ ଡବା ରଖିଲେ ନା ମୁଁ ଢାଳି ଦିଏ, ମୁଁ ଜାଣିପାରେନି, ଢାଳି ଦିଏ ମେଞ୍ଚେ। ତ ସେଇଥିପାଇଁ ବହୁତ ତେଲ ୱେଷ୍ଟ ଯାଏ। ମାନେ ଭଜା କରିସାରିଲା ପରେ ବି ତେଲ ଥିବ, ତ ବହୁତ ୱେଷ୍ଟ ଯାଏ ତେଲ। ସେଥିପାଇଁ ମୁଁ ଗୋଟେ ଛୋଟିଆ କାଚର ମା ପୁରେଇଲେ ତ ଢାଳିଲେ ଜଣା ପଡ଼ିବ କେତେ ତେଲ ଯାଉଛି।
ନା, ସେଥିପାଇଁ ଛୋଟ ଥାଏ, କିନ୍ତୁ ଏଇଟା ସ୍ପାଇସ୍ ଅଫ୍ ଯଦି ଦେଖିବା ସେ ଛୋଟ ଛୋଟ ସ୍ପାଇସ୍ ଅଫ୍ କରି ପିଇଦବ। ତ ସେଇଟା କ'ଣ କରାଯାଇଛି?
ନାଇଁ, ଏଟା ସବୁବେଳେ ଏଇଠି ରଖାଯାଏ, ମସଲା ଡବା ପାଖରେ ରଖାଯାଏ। ତ ଛୋଟ ଛୁଆ ହାତ ପାଇବନି କି ସେଠି କେହି ଦେବେନି।
ତ ଏଇଟା ହଉଛି
ତ କୋଲ୍ଡ ଡ୍ରିଙ୍କସ୍ ସବୁ ଜିନିଷ ଫ୍ରିଜରେ ରୁହେ, କେବେ ବାହିରେ ଆମର ରୁହେନି।
ଲୁଣ ନା ଚିନି?
ଏଟା ଚିନିଟା, ଏଟା ସୁଜିଟା।
ଏଇଟା ସୁଜିଟା। ଆଉ ସୁଜିରେ ଉପମା ହୁଏ। ଉପମା ସୁଜିରେ ଯେତେବେଳେ ହବ ତ ମେନ୍ କଥା ହେଲା, ଫାଷ୍ଟ ଷ୍ଟାର୍ଟିଂରେ ତ ନାଲିଆ ନା ହଳଦିଆ କ'ଣ ହୁଏ?
ତମେ ଜାଣିନ, କେବଳ ଖାଇଛ। ତ ଆଜି ବନୁଅ, ଜାଣିପାରିବ ଲାଲିଆ କି ହଳଦିଆ କି ସବୁଜ।
ମତେ ବେବି ଆଜି ହେଲ୍ପ କରିବେ ବନେଇବାର। ସୋ ମୁଁ ଫାଷ୍ଟ ଟାଇମ୍, ମାନେ ମୁଁ କେବେ କରିନାହିଁ।
thank you ଆଜି ମୋତେ ରୋଷେଇ କରି ଦବାରୁ। ଆଜି ପ୍ରବଳ ଥଣ୍ଡା।
ସରିନାହିଁ ରୋଷେଇ, ସରିନାହିଁ ରୋଷେଇ ଚାଲିଛି।
ଯାହା ହଉ କରି ତ ଦବ ନା, ଷ୍ଟାର୍ଟିଂ କଲଣି, ଏତିକି ଧନ୍ୟବାଦ ତମକୁ।
ଏଇଭଳିଆ ସ୍ୱାମୀ କୋଉଠି ପାଇବ?
ନା ବା।
କେହି ପାଇବନି। ମୁଁ ରୋଷେଇ କରିଦେବି, ଖାଇବା ସବୁ।
ଆମ ସବୁବେଳେ ଆମେ ରୋଷେଇ କରି ତମେ ଦଉଛ ଖାଇତେ, ଆମେ ଦିନେ କହିଛୁ?
ମୋ ନାକରୁ ବୋହି ଗଲା। ପିଆଜ କାଟି, ତିନିଟା ପିଆଜ କାଟି, ତିନିଟା ପିଆଜ ବି ଆଳୁ ଏ
ଆଳୁ କାଟିବ କିଏ? ହୁଁ। ପିଆଜ ଗୋଟେ ସାଇଡ୍ କର, ନହେଲେ ଚୋପା ପଡ଼ିବ। ଏଇ ବା ଫାର୍ଷ୍ଟ ଟାଇମ୍ ରୋଷେଇ କରିବାକୁ ଦେନେ ନା, ସେ ଗୁଳେଇ ଘାଣ୍ଟି ଦେବେ, ସେ କାମକୁ ଡବଲ କରିବେ।
ଗୋଟେ କାମ,
ସେଟା ଆଳୁ ରଖାଯାଏ, ପିଆଜ ରଖାଯାଏନି।
ପିଆଜ ଏଇଠି ଥାଉ।
ହଁ, ପିଆଜ ସାଇଡ୍ କର। ମୁଁ ତମକୁ କହିବି ମୋତେ ଘଣ୍ଟେ ଲାଗିବ, ମୋତେ ଲାଗୁଛି ମୁଁ କରିଥିଲି 10 ମିନିଟ୍ ସରିଯାଇଥାନ୍ତା।
ହୁଁ, ତମେ ତ ଖାଲି ନିଜେ ନିଜେ କରି ଖାଇଦଉଛ ସବୁ ସିମେଇ ଫିମେଇ ଯାହା ପାରୁଛ। ତ ମତେ କେହି କହିବ ମୁଁ କିଛି କରୁନି, ଖାଲି ଖାଉଛି ବସି ବସି।
ଦେଖନ୍ତୁ, ଆଳୁ କଟା ହେଇନି, କିନ୍ତୁ ଗ୍ୟାସ୍ ପୁରା ସ୍ପିଡ଼ ଚଲା ହେଇଛି, ଏମିତି କଢ଼ାଟା ପୋଡ଼ିଯିବ।
ଓହୋ, ସେଭିଂ, ଘରେ ସେଭିଂ କରିବାର ବହୁତ ଉସ୍ତାଦ ଦେବେ।
ସେଭିଂ ମୁଁ ପୁଣି
ଗ୍ୟାସ୍ ସରିଯିବ, ଗ୍ୟାସ୍ ଅଧିକା ହାଇ ହେଇଯାଉଛି।
କଢ଼ାଟା ପୋଡ଼ିଯିବ ତ କଳା ହେଇଯିବ, ତ ଟେଷ୍ଟ ଖରାପ ହେଇଯିବ, ସେଥିପାଇଁ ସ୍ଲୋ କରିଦେବ।
ଏଇଠିକି ଆଣେ।
ଉଫ୍, କି ଲୁହ, କି ଦୁଃଖ, ମୋତେ ଭାରି କଷ୍ଟ ଲାଗୁଛି।
ଆଳୁ କାଟିନା ତ ଲୁହ ଖସୁନି।
ତ ମୁଁ ଦେଖିଲେ ମୋତେ ଭାରି ଦୁଃଖ ଲାଗୁଛି।
ହୁଁ, କଷ୍ଟ ଲାଗୁଥିବ, ମୁଁ ଖଟଉଛି, କାମ କରୁଛି।
ହଁ ବା, ସକାଳୁ ସକାଳୁ ନିଦରୁ ଉଠେଇ କାମ କରେଇଛି।
ନିଦ।
ଆଜି ଆକ୍ଚୁଆଲି ପାଣି ପୁରା ଛୁଇଁ ହେଲାନି, ଗୋଟେ ଅଜବ ପ୍ରକାର ଲାଗୁଛି, ହାତ ଭାରି କାଟୁଛି।
ଥଣ୍ଡା, ଅତୀତ ଥଣ୍ଡା ନା, ତାପରେ ବର୍ଷା ଟିକେ ହେଇଯାଇଥିଲା ନା, ବର୍ଷା ହେଲାକୁ ଥଣ୍ଡା ଯୋଉ।
ମୁଁ କେବଳ ଜାଣିଛ ନା, ଆଜି ଖାଲି ମୁହଁଟା ଆଖିଟା ଧୋଇଛି, ମୁହଁ ଧୋଇ ନାହିଁ।
ହେ ନୁଙ୍ଗୁରାରେ।
ଏତେ ନଙ୍ଗୁରା ନୁହେଁ, ମାନେ କମ୍ ପାଣି ମାରିଛି, ଯେମିତି ପାଣି ଛାଟେ ମୁହଁକୁ ସେମିତି ପକେଇଲି ଆଜି ଏତେ ଥଣ୍ଡା ଲାଗୁଛି, ତଳ ପାଦ ପକେଇ ହେଉନାହିଁ। ସେଥିପାଇଁ ଦେଖନ୍ତୁ ମୁଁ କୋଉଠି ପାଦ ରଖିଛି।
ମୁଁ ବି ଗୋଟେ ଭଳିଆ ସେଇଠି ରଖିଛି।
ତମେ ଗୋଟେ ପାଦ, ମୁଁ ଦିଟା ପାଦ, ତଳ ଛିଡ଼ା ହେଇ ହେଉନାହିଁ। ତ ଆମର ଆଳୁ କଟା ଚାଲିଛି, ଛଡ଼ା ଚାଲିଛି, ତମେ କଟା ହେଇନି। ସେ ଆମର ପୁରା କାମରେ ଲାଗି ପଡ଼ୁଛନ୍ତି, ବହୁତ ହେଲ୍ପ କରନ୍ତି। ହେଲ୍ପ କରିବାଟା ବହୁତ ଭଲ। ହଜବେଣ୍ଡ ଅଣ୍ଡରଷ୍ଟାଣ୍ଡିଂ ବହୁତ ରହିବା ବହୁତ ଭଲ, କିନ୍ତୁ ସାହାଯ୍ୟ କରିବା ଦରକାର। ଏମିତି ନୁହେଁ କି ଜଣେ କାମ କରୁଥିବ, ଜଣେ ଠିଆ ହେଇକି ଅନେଇଥିବ, ଏମିତି ନୁହେଁ। ଦୁଇ ଜଣ ସାହାଯ୍ୟ କରିବା ଦରକାର। ସବୁ ଜିନିଷରେ ସପୋର୍ଟ ରହିବା ବହୁତ ଆବଶ୍ୟକ। ତ ସେ ମୋତେ ବହୁତ ଜିନିଷ ସପୋର୍ଟ କରନ୍ତି, ବହୁତ ସାହାଯ୍ୟ କରନ୍ତି। ଆଉ ଦେହ ଖରାପ ହେଲେ ତ ଟୋଟାଲି ମୋତେ କିଛି କାମ କରିବାକୁ ଦେବେନି, ସେ ବହୁତ ସାହାଯ୍ୟ କରନ୍ତି। ଆମ ମାଆ ବି ସବୁ ଜିନିଷରେ ଗୋଟେ ଝିଅ ଭଳିଆ ମୋତେ ଦେଖିବେ, ସବୁ ଜିନିଷ ସେ ମୋତେ ହେଲ୍ପ କରନ୍ତି। ତ ଆଜି ମା ତ ସେପଟେ କ'ଣ କାମ କରୁଛନ୍ତି, ତ ସେଥିପାଇଁ ମୁଁ ଆଜି ଆଙ୍କୁ କହିଲି କି ରୋଷେଇ କରେ।
ଭଗବାନ କରନ୍ତୁ ଏମିତି ସମସ୍ତେ ନା କଣ?
ଭଗବାନ କରନ୍ତି ଏମିତିକା ହଜବେଣ୍ଡ ନା ସମସ୍ତଙ୍କୁ ମିଳୁ, ବହୁତ କେୟାରିଂ, ଲଭିଂ, ବହୁତ ଭଲ।
ଏମିତିକା ମା ବି।
ମାନେ ଯେଉଁ ଜିନିଷଟା ମୋର ଇଚ୍ଛା ଥିବ ନା, ଏମିତି କେଉଁ ଜିନିଷ ମୋର ପୂରଣ କରିନାହାନ୍ତି। ମୋର ଖାସ୍ କରିକି ମୋର ଗୋଟେ ଜିନିଷ ଫେଭରେଟ୍ କି ମୋର ଚକୋଲେଟ୍, ମୋର ଡେରି ମିଲ୍କ ଚକୋଲେଟ୍ ବହୁତ ପସନ୍ଦ। ସେ ଯୁଆଡ଼େ ଯାଇଥିବେ, ସେ କିଛି ନାହିଁ ସାଙ୍ଗରେ ସେଇଟା ଘିନିକି ଆସିଥିବେ, ମୁଁ ବହୁତ ଖୁସି ହେବି। ମାନେ ମୋ ହ୍ୟାପିନେସ୍ଟା ତାଙ୍କୁ ବହୁତ ପସନ୍ଦ। ଯେମିତି ସବୁବେଳେ ସ୍ୟାଡ଼୍ ନ ରହିବ, ସବୁବେଳେ ଯେମିତି ହ୍ୟାପି ସେ ରହିବ। ତ ସେଥିପାଇଁ ସେ ମୋ ପାଇଁ ବହୁତ କିଛି କରିଛନ୍ତି, ତ ତାକୁ ଏକ୍ସପ୍ରେସ୍ କରିବି ହେବନି। ତ ଚାଲନ୍ତୁ ଦେଖିବା, ସବୁ ତାଙ୍କର କ'ଣ ରୋଷେଇ ସବୁ ଷ୍ଟାର୍ଟ ହେଲାଣି। ଆଳୁ ଫାଳୁ ସବୁ କ'ଣ କାଟି ପକେଇଲେଣି, ମୋତେ ଭରସା ପାଉନି ତାଙ୍କ ରୋଷେଇ। ତ ଆଳୁ କଟା ଚାଲିଛି ତାଙ୍କର। ଇଏ କ'ଣ ଚିପ୍ସ ବନେଇବ ନା କ'ଣ? ଇଏ ଆଳୁ ଚିପ୍ସ କଲାବେଳେ କାଟି ପକେଇଲେଣି।
ଏମିତି କଟା କେମିତି କଟା ହବ?
ତାକୁ ଦେଖିବା।
ଏମିତି ନା, ଏମିତି କରିବି ରହିଛି, ଏମିତି କରିବା।
ନାଇଁ, ଭେରି ଗୁଡ୍।
ଏଇଟାକୁ
ନୂଆ ନୂଆ କରୁଛ, ବହୁତ ଭଲ କରୁଛ।
ସୁବିଧା ହବ ନା, ଏଇଟାକୁ ଇଜି ହବ କାଟିଦେଇ। ଦେଖ, ଏମିତି କରେ ନା, ଏମିତି ଏଇଟା ଏଇଟା ଏଇଟା। ମୁଁ ଭାବୁଛି ଗୋଟେ ଆଳୁ ଚିପ୍ସ ସପ୍ କରିଦେବି, କାହିଁକିନା ବହୁତ ଭଲ। ମୁଁ ପିଆଜ କାଟିବି, ଆଳୁ କାଟିବି, ତ ପୁରା ଚୁପ୍ ଚୁପ୍ ଭଳିଆ ହେଲା ନା।
ତମେ ଏମିତି କାଟୁଥିବ, ବର୍ଷା ଲାଗିଯିବ।
ସାଙ୍ଗେ ସାଙ୍ଗେ ଆଳୁ ଫଟାଫଟ ସେ କାଟିଦେବି।
Thank you.
ଖାଲି ମୁଁ କରିନି, ତମେ ସବୁ ଖାଇବ ବସି ଘରେ, ମତେ ତ କେହି ରୋଷେଇ।
ହେ ଠାକୁରେ, ଦିନେ କହିଲେ ଦେଖୁଛନ୍ତି କି ମୋତେ କେତେ କଥା କହୁଛନ୍ତି।
ଏଇଟା ହଉଛି ଚିପ୍ସ। ଚିପ୍ସଟାକୁ କେମିତି କଟା ହବ? ପିଆଜରେ ଫଟାଫଟ ଫଟାଫଟ କାଟିଦେବା। ଆମେ କାଟିବାର ଅଭ୍ୟାସ କେମିତି କଣ କଲ? ଆମେ ଯେତେବେଳେ ଫିଷ୍ଟ କରୁ, ଫିଷ୍ଟ କଲାବେଳେ ଆମେ ଯାଇ ଆମେ ଗାଁ ଛୁଆ ସବୁ କଷକ, ମୁଁ, ମଙ୍ଗଳାଇ ଆଉ ଟୁନୁ ସବୁ, ମାଙ୍ଗରା, ଏଇ ଟୁଙ୍ଗୁଟୁ, ଟୁନୁ, ଚନ୍ଦୁଆ, ଆମେ ସବୁ ମିଶିକି ଫିଷ୍ଟ କରୁ ଗାଁର। ତ ଫିଷ୍ଟ କଲାବେଳେ ମୁଁ ସବୁବେଳେ କାଟାକୁଟି କରେ, ମାନେ ସଲାଡ଼ ଦାୟିତ୍ୱଟା ମୋର ଥାଏ, କାହିଁକିନା ସଲାଡ଼ଟା ମୁଁ ଭଲ କାଟେ, ଏମିତି ପୁରା ସାଇଜ କରି କାଟିଦେବି। ତ ସେମାନେ ସବୁ ରୋଷେଇ କରନ୍ତି, ଚିକେନ ବଗେରା ସେମାନେ କାଟନ୍ତି। ମୋତେ ତ ଚିକେନ ଆସିବନି, ତ ମୁଁ କିଛି କରେ ନାହିଁ, କିନ୍ତୁ ମୁଁ ଖାଲି ପିଆଜ, ବିଲାତି, କାକୁଡ଼ି, ଗାଜର ଏସବୁ କାଟିବା ଦାୟିତ୍ୱ ମୋର। ସେଥିପାଇଁ ମୋତେ ମଙ୍ଗୁଳାଇ ସବୁବେଳେ କୁହେ, ଅମର ତ ସଲାଡ଼ କରିବୁ। ଆଉ ସଲାଡ଼ଟା ମୋତେ ସବୁବେଳେ ଦିଏ, କାହିଁକିନା ମୁଁ ଟିକେ ସଲାଡ଼ ଭଲ କରିଦିଏ, ମାନେ ଦହି ପକେଇକି। ଥରେ ଆମେ ଫିଷ୍ଟ କରିଥିଲୁ, ଫିଷ୍ଟ ମିନିମମ୍ ଗୋଟେ ବାଲ୍ଟିର ଅଧେ ବାଲ୍ଟି ଖଣ୍ଡେ ଆମେ ସଲାଡ଼ କରିଥିଲୁ। ମାଂସକୁ ମାଂସ କମ୍ ହେଇଥିଲା, ମାଂସ କମ୍, ସଲାଡ଼ ଆମେ ଅଧିକା କରିଥିଲୁ। ସେଇଦିନ ମୋ ସଲାଡ଼ ଫାଷ୍ଟ ମଙ୍ଗୁଳାଇ ଖାଇଲା, ଖାଇ କହିଲା ଅମର ତ ବଢ଼ିଆ ସଲାଡ଼ କରୁଛୁ। ଆଉ ସେଇଦିନ ତ
କାଇଁ ଦିନେ ଇଚ୍ଛା ହେଇଛି, ଘର କତିରେ ବେବି ଅଛି, ମା ଅଛନ୍ତି, ଟିକେ ମୁଁ ବନେଇକି ଦିଏ।
ଜିନିଷ ତ କିଛି ନାହିଁ ନା, ମାନେ ମେନ୍ ଜିନିଷଟା ଇମ୍ପୋର୍ଟାଣ୍ଟ କୋଉଟା?
ଘରେ ଯେତେବେଳେ ଥିବ କରିବ, ନ ଯେତେବେଳେ
ଥିଲାବେଳେ ତମେ ତ ସବୁ କର, ମତେ କୋଉଠି ଟାଇମ୍ ଦିଅ କି? ହଁ, ମୁଁ କାଟିକି କରିବି ବୋଲି
ଓହୋ, ଆମ ନୂଆ ବୋଉଟା ନା, ତାଙ୍କୁ ଟାଇମ୍ ମିଳେ ସବୁ ରୋଷେଇବାସ କରି ତାଙ୍କୁ ଟାଇମ୍ ମିଳେନି।
କଥା ସେଇଟା ନୁହଁ, ମୁଁ ବି ଟିକେ ବ୍ୟସ୍ତ ରହେ ନା, ତ ମୁଁ କରିପାରିବିନି।
ଆଉ
ଆଳୁ କଟା ସରିଗଲା, ହେଲା। ଏବେ ପକେଇବା ତେଲ।
ତାଳଟାକୁ ଧୁଆ ହବ ନା ଧୁଆ ହବନି?
ହଁ ରେ,
ତ ଏଠି ବାସନ କ'ଣ ପାଇଁ ରଖିଛି ମୁଁ?
ଆରେ ହଁ ରେ, ହଁ ରେ, ହଁ ରେ,
ତ ପାଣିଟା କ'ଣ?
କାହିଁ ଏମିତି ପକେଇବା, ଡାଇରେକ୍ଟ ପକେଇଦେବେ।
ହଉ, ତମକୁ ଯେଉଁଟା ସୁବିଧା ତମେ କର, ମୁଁ କହିଲି ତମକୁ ଯେଉଁଟା ସୁବିଧା ତମେ କର।
ମୋ ଜୀବନର ଫାଷ୍ଟ ଟାଇମ୍ ମୁଁ ଏଟା କ'ଣ ଉପମା କରୁଛି।
ରୋଷେଇ କରୁଛନ୍ତି ଉପମା।
ମୁଁ କେବେ ବି ଉପମା ବନେଇ ନାହିଁ, ତ ମାନେ ମୁଁ ବି କରେନି କେବେ।
ଆଜି ଖାଇ ହବ? ମୋତେ ଯୋଉ ତ ଭୋକ ଲାଗିଲାଣି।
ଆଜି ଏତେ ସୁନ୍ଦର ଟେଷ୍ଟ କରିମି, ଖାଇପାରିବନି ହେଲା, ଖାଇ ଖାଇ ବାନ୍ତି ହେଇଯିବ, ତମମାନେ ସବୁ ବାନ୍ତି କରି ପକେଇବ।
ତାହେଲେ ସେ ଖାଇବାରେ କିଛି ଲାଭ ନାହିଁ, ଯେଉଁ ଖାଇବା କି ବାହାରିକୁ ପଳେଇବ।
ହେ ଆଳୁଟା ପଡ଼ିଗଲା।
ହେଇଗଲା, ଏବେ କ'ଣ ତେଲ ପଡ଼ିବ? ତେଲ ପକଅ।
ଗ୍ୟାସଟା ବଢ଼େଇଦବା ଟିକେ ନା, ବହୁତ ସମୟ ହେଲାଣି ନା।
ହଁ, ବଢ଼େଇ ଦିଅ।
ତେଲ କେତେ ପକେଇବି? ଅଳ୍ପ ପକେଇବି ନା?
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍। ତ ପିଆଜ ତମେ ଅଧିକା କାଟିଛ ନା?
ଏରେ ଏରେ, ପିଆଜ ଅଧିକା ହବନି, ତେଲ ବି ଅଧିକା କଟା ହବ।
ତେଲ।
ତେଲ ଅଧିକ ପଡ଼ିବ, କଟା ହବନି।
ସରି, ପଡ଼ିବ। ହଁ, ପିଆଜ ପକଉଛି।
ଟିକେ ରୁହ, ତେଲଟା ଟିକେ ଗରମ ହଉ।
ଏ ଖୁସୁଣିଟା ଗଲା କୁଆଡ଼େ?
ଖୁସୁଣି ଖୁସୁଣି ଜାଗାରେ
ଆମର ଏପଟେ ତ କୁହନ୍ତି ଖୁସୁଣି, ଆମେ ଯେହେତୁ ବାଲେଶ୍ୱରିଆ, ବାଲେଶ୍ୱର ଖୁସୁଣି କୁହନ୍ତି। ତ ଯେ ଆପଣ ଭିଡ଼ିଓ ଦେଖୁଥିବେ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ, ତ ତମ ସେପଟେ ଖୁସୁଣି କ'ଣ କୁହନ୍ତି?
ଲଗଉନି ଲଗଉନି।
ଆରେ
ଏଇଥିପାଇଁ ମୁଁ ୟାଙ୍କୁ ରୋଷେଇ କରତେ ଦିଏନି। ପାଣି ଖୁସୁଣି କିଏ ନେଇକି ତେଲରେ ପକୁଏ?
ପାଣି ଥିଲା କି?
ଆରେ ଧୁଆ ହେଇଛି, ପାଣି ରହିବନି।
ଓହୋ,
ତ ଆମର ପିଆଜ,
ତ ଆମର ଏପଟେ କୁହନ୍ତି ଖୁସୁଣି। ତ ଆଉ ମୋ କହିବା କଥା ଯେ ସବୁ ଡିଷ୍ଟ୍ରିକ୍ଟରୁ ତ ଦେଖୁଥିବେ ଭିଡ଼ିଓ, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣ ଭିଜିଟ୍ କରିଛନ୍ତି, ତ କମେଣ୍ଟରେ କରି କୁହନ୍ତୁ ଯେ ଖୁସୁଣି ଏଇଟାକୁ ଆପଣଙ୍କର କ'ଣ କୁହନ୍ତି? ଆମର ତ ଖୁସୁଣି କୁହନ୍ତି। ଅଲଗା ଅଲଗା ସାଇଡ଼୍ରେ ବାଡ଼ି ବି କ'ଣ କୁହନ୍ତି, ବାଡ଼ି ଆଉ ଚଟୁ ନା କ'ଣ ଖଡ଼ିକା।
ଖଡ଼ିକା।
ହଁ, ତ କୋଉ ସାଇଡ଼୍ରେ କ'ଣ କୁହନ୍ତି ଟିକେ କମେଣ୍ଟରେ ଜଣେଇବେ, ମୁଁ ବି ଜାଣିବି କୋଉ ଡିଷ୍ଟ୍ରିକ୍ଟରୁ କେମିତି କ'ଣ ଏଟାକୁ କୁହାଯାଏ। ତ ତେଲ ଗରମ ହେଲାଣି, ପଟାପଟ କଥା ପୁସ୍ କଲୁ।
ତ କଢ଼ା ଗରମ ହେଲା, ତେଲ ପଡ଼ି ହଳ କରତେ କଲା କଲା ଭଳିଆ।
I think ମୋ ଜୀବନର, ହଁ, I think ମୋ ଜୀବନ ଏଇଟା ମୋତେ ଲାଗୁଛି 2 ଥର କି 3 ଥର ଭଳିଆ ମୁଁ ମାନେ ରୋଷେଇ କରୁଛି। ସେକେଣ୍ଡ ଟାଇମ୍ କି ଥାର୍ଡ ଟାଇମ୍ ରୋଷେଇ କରୁଛି।
କ'ଣଟା ରୋଷେଇ କରିଛ ଯେ?
କ'ଣଟା ଏଇ ସିମେଇ ବନେଇଦିଏ, ମ୍ୟାଗି ବନେଇଦିଏ।
ସିମେଇ କୋଉଦିନ ବନେଇଥିଲ ଟିକେ କହିଲ?
ନା ନା, ବନା ମ୍ୟାଗି ବନେଇଦେଲି।
ମ୍ୟାଗି ପୁଣି କେମିତି ବନେଇଥିଲ?
ମ୍ୟାଗି ତ ଦି ପାଣି ଗରମ କରି ପକେଇଦେନି, ପକେଇ ଦେଇକି
ସେଟା ସର୍ଟକଟ୍, ରୋଷେଇ କୁହାଯାଏନି।
ସେ ଯାହା ହଉ, ମାନେ କିଚେନକୁ ଆସିଛି ନା ନାଇଁ, ମାନେ ଗ୍ୟାସ୍ ଧରିଛି କି ନାଇଁ, ସେଇଟା ତ ଗୋଟେ ପ୍ଲସ୍ ପଏଣ୍ଟ ନା ଯେ ହଁ ଜଣେ କିଛି ଜିନିଷ ଟଚ୍ ମୁଁ କରିଛି, ଗ୍ୟାସ୍ ଧରିଛି। ରୋଷେଇ କରିବାଟା ବଡ଼। ଭାତ ବସେଇଦେବି, ଭାତ ମୁଁ ଶିଖିଛି।
ସେଥିପାଇଁ ସେ ଭାତ କେହି ଖାଇପାରିବେନି।
ହଁ, ପଡ଼ିବ ନା।
ଏମିତି ଯଦି କାହାର କୌଣସି କାମ କାର୍ଯ୍ୟ ଥିବ ରୋଷେଇ କରିବା ପାଇଁ, ତ ଆମ ମିଷ୍ଟର ଗୋଟେ ଡାକିଦେବେ, ସେ ବହୁତ ଭଲ ରୋଷେଇ କରିବେ। ସେକୁ କେହି ଖାଇବେନି, ଆପଣଙ୍କର ବଞ୍ଚିଯିବ, ବହୁତ ଜିନିଷ ବଞ୍ଚିଯିବ। ଏ ଚାହୁଁଥିବେ ଜିନିଷ ବଞ୍ଚେଇବା ପାଇଁ, କାହାକୁ ନ ଦେବା ପାଇଁ, ତ ଆମ ହଜବେଣ୍ଡକୁ ନେଇଯିବେ। ସେମିତି ରୋଷେଇ କରିବେ, କେହି ଖାଇବେନି।
ମୁଁ ଏତେ ବି ଖରାପ ରୋଷେଇ କରେନି ହେଲା।
ଏତେ ବି ଭଲ ନୁହଁ, ଟୋଟାଲି ଭଲ ନୁହଁ, ଟୋଟାଲି ନୁହଁ, ଟୋଟାଲି ନୁହଁ।
ମୁଁ ମାନେ ଏତେ ଇମ୍ପ୍ରେସନ ଖରାପ ମୋର କରାହଉଛି ପବ୍ଲିକ ଆଗରେ।
ତମର ସବୁ ଜିନିଷ ଭଲ, କେମିତି ରୋଷେଇଟା ନୁହଁ।
ଅବଭିୟସଲି ସିଏ ବି ହେଲେ ଗୋଟେ ମାନେ ପୁଅ ପିଲା ରୋଷେଇ କରେ ଟିକେ ମୁସ୍କିଲ ଥାଏ, କିନ୍ତୁ ସମୟ ସ୍ଥିତି ଦେଇକି ଆସ୍ତେ ଆସ୍ତେ ଠିକ ହେଇଯାଏ। ନାକରୁ ପାଣି ଏତେ ପର୍ଯ୍ୟନ୍ତ ବହୁଛି ପିଆଜ କାଟିଥିଲି ବୋଲି।
ତମ ପରିସ୍ଥିତି କେବଳ ଗୋଟେ ଜିନିଷ ପାଇଁ ଖରାପ ହେଲା, ତମେ ମ୍ୟାରେଜ କଲ ବୋଲି ଫାର୍ଷ୍ଟ ଟାଇମ୍ ରୋଷେଇ କଲ। ମ୍ୟାରେଜ ନ କରିଥିଲେ କେବେ ରୋଷେଇ କରିଥାନ୍ତନି।
ଆରେ ହଁ, ସେଇଥିପାଇଁ ମତେ କମେଣ୍ଟରେ ସବୁ କହୁଥିଲେ ଭାଇ, ନା କମେଣ୍ଟ ମୋ ଯୋଉ ଡ୍ୟାନ୍ସ ଭିଡିଓଟା, ଯୋଉ ଡ୍ୟାନ୍ସରେ କମେଣ୍ଟରେ କହିଥିଲେ ଭାଇ ଆଜି ଏତେ ଖୁସି ହଉଛ, ଆଗକୁ ବହୁତ କଷ୍ଟ ହବ ରୁହ। ସେଇଟା ବର୍ତ୍ତମାନ ମୁଁ ଫିଲ୍ କରୁଛି ଯେ ମାନେ ମତେ ଲାଗୁଛି ମୁଁ ଫିଲ୍ କରୁଛି, ମାନେ ମୁଁ ଫିଲ୍ କରୁଛି ଯେ ହଁ ମୁଁ ରୋଷେଇ କରୁଛି।
ସିରିୟସଲି,
ଆଗରୁ ଏମିତି ମୁଁ କରେନି, ମୁଁ ଗ୍ୟାସ୍ କତିକି ଆସେନି, କେବଳ ତୋରି ପାଇଁ ମୁଁ ଆସିକି ଗ୍ୟାସ୍ କତିକି। ଏବେ ମତେ କହୁଛନ୍ତି ରୋଷେଇ।
ସିରିୟସଲି, ବାହାଘର ବି ଦୁଃଖ
ଆରେ ବାହା ହେଇକି ଲୋକ କୁହନ୍ତି ନା ଯେ ଜୀବନ କଷ୍ଟ, ଆଜିଠୁ ଜଞ୍ଜାଳ ମାୟାରେ ତମେ ଫସିଗଲ। ଆଉ ତ ଦେଖିକି ସେଇପାଇଁ ନାଚ ଭିଡିଓରେ ମତେ ଲୋକ କମେଣ୍ଟ କରିଥିଲେ ଯେ ଭାଇମାନେ ଆଉ ଭଉଣୀମାନେ ସବୁ କମେଣ୍ଟ କରିଥିଲେ ଯେ ଆଉ ତମେ ଏତେ ଖୁସି ହଉନି ଭାଇ, ଆଗକୁ ବହୁତ ପ୍ରୋବ୍ଲେମ ଅଛି।
ତ ସେଥିପାଇଁ ନାଚି ନାଚି ଖୁସିରେ ଘିନିକି ଆସିଥିଲ। ଏବେ ହଳଦୀ ଲୁଣ ପକଅ।
ହଳଦୀ ନା
ତ ଇଏ ଆମର ହଳଦୀ ଲୁଣ ଗଲା। ମୋତେ ବହୁତ ବାଧିଲା ତମେ ମୋତେ ବାହା ହେଇକି ଏ କଥା କହିଲ।
କେମିତି ବାଧା
ମୁଁ ସେଇ ଖୁସିରେ ତମକୁ ଆଜି ଖାଇବାକୁ ଦେମିନି।
ଗୋଟେ କଥା। ମୁଁ ବର୍ତ୍ତମାନ କେତେ ହଳଦୀ ପକେଇବି? ଅଳ୍ପ ନା
ଆଜ୍ଞା,
ଏମିତି ଉପରେ? ଆଉ ପୁରା ନାଲିଆ ହେଇଗଲାଣି
ମୋତେ ତ ଭାରି ଭୋକ ଲାଗିଲାଣି, ଦେଖିବା କ'ଣ ରୋଷେଇ ହେଉଛି। ତାକୁ ଟିକେ 2 ମିନିଟ୍ ଛାଡ଼ି ଦିଅ।
ନା। ଚାଉମିନ ଏମିତି ବନଉନ୍ତିନି, ଏମିତି ଏମିତି ଏମିତି।
ତମେ ଚାଉମିନ ବନଉନ, ତାକୁ ଛାଡ଼ିଦିଅ, ଗୋଟା ଗୋଟା କରି ଛାଡ଼ିଦିଅ। ଏମିତି ମେଞ୍ଚା ମେଞ୍ଚା କରି ରଖିଲେ ସିଝିତେ ସମୟ ଲାଗିବ। ହଁ, ବାସ୍, ତାକୁ ଏମିତି ଛାଡ଼ିଦିଅ।
ସୋ ବର୍ତ୍ତମାନ ଏକୁ ତ ହେଇଛି ଲାଗିଛି 5 ମିନିଟ୍। ତ 5 ମିନିଟ୍ରେ ବସ୍। ବର୍ତ୍ତମାନ ଟିକେ ମୁଁ କ'ଣ କରିବି, ନାକ ଟିକେ ସଫା କରିଦେବା, ଯେହେତୁ ନାକର ପାଣି ପୁରା ସୁଡୁ ସୁଡୁ ହେଇ ବହୁଛି।
ଥଣ୍ଡା ହେଇଗଲାଣି।
ଆଉ ସୁଡୁ ସୁଡୁ ହେଇ ବୁହିବାର କାରଣ ହେଉଛି ଥଣ୍ଡା। ଥଣ୍ଡାର ହବାର କାରଣ ହେଉଛି ଶୀତ ଦିନ, ଶୀତ ଦିନ ହବାର କାରଣ ହେଉଛି ବାଇରେ ଟିକେ ମୁଁ ଥଣ୍ଡାରେ ଅଧିକା ବୁଲେ। ତ ଟିକେ ବାଇକ୍ ଫାଇକ୍, ସରି, ସ୍କୁଟିଟାକୁ ମୁଁ ଧୁମପୁର ଧରି ମୁଁ ବାଇରେ ଇଆଡ଼େ ବୁଲି, ମାନେ ଥଣ୍ଡାଟା ଅଧିକା ଯାହା ବି ହେଲେ ହବ।
ତ କେତେ ବାଟ ରୋଷେଇ ଗଲା?
ରୋଷେଇ ବର୍ତ୍ତମାନ ପହଞ୍ଚିଛି ପୁରା ହାୱଡ଼ା ବ୍ରିଜ୍ ପାଖାପାଖି ପହଞ୍ଚିଲାଣି। ତ ବର୍ତ୍ତମାନ ସେ ହାୱଡ଼ା ବ୍ରିଜ୍ ରିଟର୍ନ କରିବେ କୋଉଠି? ଆମ ଓଡ଼ିଶାକୁ ରିଟର୍ନ କରିବେ। ତ ସମୟ ବି ନାହିଁ। ତ କେତେ ବାଟ କ'ଣ ଟ୍ରେନ୍ ଯାଉଛି, ଟ୍ରେନ୍ ଫେରୁଛନ୍ତି ପୁଣି।
ମୋତେ ଭାରି ଡର ଲାଗୁଛି ରୋଷେଇକୁ ଦେଖିକି।
ଖାଇବୁ ନା, ଖାଇଲା ପରେ ଜାଣିବ ଟେଷ୍ଟ କେମିତି ହେଲା। ଏତେ ସୁନ୍ଦର ରୋଷେଇ କରି ନିନ୍ଦିବ ନା ଯିଏ, ସେ ଜୀବନ କିଛି ଜାଣିନାହାନ୍ତି।
ନା, ନିନ୍ଦିମିନି, ମୋତେ ଭୋକ ଲାଗିଲାଣି ଜୋର। କେତେ ସମୟ ଲାଗିବ?
ମତେ ଖାଇଯାଉନୁ, ମତେ ଖାଇଗଲେ ଭଲ ହବ।
ମୋତେ ଭାରି ଭୋକ ଲାଗିଲାଣି।
ଏ ଗୋଟେ ଥିଲା ଗଲା କୁଆଡ଼େ, ସେ ଯୋଉ ଚା କରନ୍ତି ସେଇଟା ଛେଚିଦେମି, ସାଇଡ୍ ହେଇଯିବ।
କ'ଣ?
ଛେଚିଦେମି।
କୋଉଟା ଛେଚିବ?
ଏ ଯୋଉ ଚା ବନଉନ୍ତି ଯୋଉ କଡ଼ାଟା ଭଳିଆ କଥା, ଛେଚିଦେମି ନା।
ଚାହା ବନାନ୍ତି କଢ଼ା?
କ'ଣ କୁହନ୍ତି ତା?
ସସ୍ପେନ୍।
ହଁ, ଫାଷ୍ଟ ଏଇ କ'ଣ କୁହନ୍ତି?
ସସ୍ପେନ୍ ମୋତେ ମାରିବ। ଦେଖନ୍ତୁ, ମୁଁ ସସ୍ପେନ୍ ମାରିବ ବୋଲି କହୁଛନ୍ତି।
ବର୍ତ୍ତମାନ ମୋତେ ବେବି ଅଟକେଇ ଦେଲା, ଅଟକେଇ ଦେଇ ମନା କରିଛି ଆଉ କରିଦେବନି, କାହିଁକିନା ମୁଁ ବନଉଥିଲି। ସେ କହିଲା ଯେ ତମେ ଗୋଟା ଗୋଟା କରିପାରିବନି। ତ ସିଏ ବର୍ତ୍ତମାନ ଏଇଟା କ'ଣ ଉପମା ନା, ଉପମାଟାକୁ ସିଏ ବର୍ତ୍ତମାନ ଗୋଟା ଗୋଟା କରିବ। ତ ମୁଁ ସେଟା ଜାଣିଥିଲି, ମୋତେ ସେ ଜବରଦସ୍ତି ମନା କରିଛି, ନା ନା ତମେ କରନି, ତମେ ପୁଣି ଖାଇବା ଖରାପ କରିଦେବ। ଖାଇବା ମୁଁ ଖରାପ କରିଦିଏ?
ନା ନା, କିଏ କହିଲା?
ମୁଁ ଖାଇବା ଖରାପ କେବେ କରେନି। ମୁଁ ଖାଇବା ବହୁତ ଭଲ ବନାଏ, ମୁଁ ଖାଇବା ବହୁତ ଭଲ ବନାଏ।
କିଏ କହୁଛନ୍ତି? କେହି ନୁହଁ।
କିନ୍ତୁ ବେବି କହୁଛନ୍ତି ଯେ ନା ତମେ ଖାଇବା ଖରାପ କରିଦେବ। ସେ ଉପମାକୁ ଦେଖନ୍ତୁ କେତେ ମାନେ ସେମ୍ କାମ, ମୁଁ ଏଇଟା ଜାଣିଛି ଏତିକି ଏତିକି ମୁଁ କରୁନି ଯେ
ତମକୁ କିଏ କହିଲା ଖରାପ?
ନା ସବୁ ଭଲ, ମୁଁ ଭଲ, ମୁଁ ବହୁତ ଭଲ। ମୁଁ ଜାଣିଛି ମୁଁ କରିଦେଇଥାନ୍ତି, ମୋତେ କିନ୍ତୁ ସେ କରିଦେଲାନି, କହିଲା ନା ନା ତମେ ଖରାପ କରିଦେବ। ତ ଆପଣ ନିଜେ କୁହନ୍ତୁ, ମୁଁ କ'ଣ ରୋଷେଇ ଆରମ୍ଭରୁ କରିନି? ଖାଲି କଥାରେ ଆରେ ଆସ୍ତେ ଏ ଯୋଉ କଥାରେ ନାହିଁ, ଯୋଉ ମାନେ ତମେ କାମ କରିବ ତ ଲାଷ୍ଟ ମୋମେଣ୍ଟରେ ଟିକେ ହାତ ବଢ଼େଇ ଦେଇକି ପ୍ରଫିଟଟା କିଏ ନେବ? ପ୍ରଫିଟଟା ମୁଁ ନେଇଯିବି। ମାନେ ଯିଏ ଲାଷ୍ଟ ଟିକେ ହାତ ବଢ଼େ ସିଏ ପ୍ରଫିଟ୍ ନେଇଯିବ। ତ ଏମିତି କାମ କଲେ ହବ? ଏସବୁ ମାନେ ଚିଟ୍ କରାହୁଏ। ମୋ ସହିତ ଚିଟ୍ ସବୁବେଳେ ଭାଇ ଏମିତି କରୁଛନ୍ତି। ତ ଆପଣମାନେ କୁହନ୍ତୁ ମୁଁ କ'ଣ କରିବି? ମୋ ସହିତ ଏମିତି ଚିଟ୍ ସବୁବେଳେ କରିବେ ତ ମୁଁ କ'ଣ କରିବି?
ଭାରି ଦୟା ଲାଗୁଛି।
ସତରେ ମୋ ଜୀବନଟା ମାନେ ବର୍ବାଦ ତ ନୁହଁ, ମାନେ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ।
ସାଇଡ୍ ପ୍ଲିଜ। ହଁ,
ହାତ କାମୁଡ଼ି କାମୁଡ଼ି ପକଉଛି। ତ ବର୍ତ୍ତମାନ ମ୍ୟାଗି ନା କ'ଣ ମ୍ୟାଗି, ଉପମା, ଉପମା। ତ ଉପମା ଚାଲିଛି, ଉପମା ସରିନାହିଁ। ତ ସରିଲା ନା କ'ଣ?
ନାଇଁ,
ଉପମା ପାଣି ପଡ଼ିବ, ପାଣି ପଡ଼ିଲା ପରେ ସେ ରେଡ଼ି ହବ। ରେଡ଼ି କେତେ ସମୟ ଲାଗିବ ଆଉ? ତ ମୋତେ ଭୋକ ଲାଗିଥିଲା କହୁଥିଲ ଜୋରେ, କେତେ ସମୟ ଲାଗିବ?
ସେଇଥିପାଇଁ ତମକୁ କହୁନାହାନ୍ତି, ତମ ଘରେ ନା ଆଜି ତ ଆଜି ଅଉତଳ କରିଦବ।
ନା ନା, ଆଉ ତାହେଲେ କାହିଁ କରିବେ, ସାଙ୍ଗେ ସାଙ୍ଗେ ହେଇଯାଏ, ଫଟାଫଟ ସେ କରିଦେବେ, ଫଟାଫଟ ସେ ଖାଇଦେବା।
ଇଏ ଆମର ଚିନି ପଇଲା।
ଆଚ୍ଛା, ଚିନି ପଡ଼ିଲା, ଚିନି ପଡ଼ିଲେ ତାପରେ ତ ଘାଣ୍ଟା ହବ।
ଚିନି ଫାଷ୍ଟ ଅଳ୍ପ ପଡ଼ିବ, କାରଣ ମାଆଙ୍କ ପାଇଁ ଖୋଲା ହବ।
ହଁ, ମା ଟିକେ ଡାଇବେଟିସଟା, ମାନେ ଡାଇବେଟିସ୍ ଲୋକ, ତ ସିଏ ଚିନି ଆଉ ମିଠା ଜିନିଷ ବହୁତ କମ୍ ଖାଆନ୍ତି ମୋ ମା। ବର୍ତ୍ତମାନ ବେବି ତାକୁ କମ୍ କରିଛନ୍ତି, ତ ଅଧିକା କଲେ ଆଉ ମୁଁ ଟିକେ ମିଠା ଟିକେ, ମୁଁ ଟିକେ ମିଠା ଅଧିକା ଖାଏ, ମାନେ ମିଠା ଜିନିଷ।
ତାପରେ ଆମ ଟିକେ ଅଧିକା ପଡ଼ିବ।
ମୋ ଓଠଟା କାହିଁ ମିଠା ମିଠା ଲାଗୁଛି। ତ ବେବିନାଙ୍କ ରୋଷେଇ ମାନେ କ'ଣ କହିବି, ବହୁତ ଖରାପ। ମୋଠୁ ତ ବହୁତ ଖରାପ, ମୁଁ ତ ବହୁତ ଭଲ ବନାଏ। ପାଣି ପଡ଼ିଲା, ପାଣି ପଡ଼ିବ ବର୍ତ୍ତମାନ ଫଟାଫଟ ସେ ସିମେଇ। ଆଚ୍ଛା, ଖାଲି ତମ ପଟରେ
ଆପଣ ଟିକେ ଖାଇବା ଟାଇମରେ ଆସି ପହଞ୍ଚିଯିବେ, ଦେଖିବେ କିଏ ଅଧିକା ଖାଉଛି, ତାପରେ ଜଣା ପଡ଼ିବ।
ମୁଁ ଭୋକଟା ଲାଗିନଥାଏ, କିନ୍ତୁ ମୁଁ ଅଧିକା ଖାଇଦିଏ ସବୁଠାରୁ।
ଆଉ ଖାଇବା ଭୋକ ସମ୍ଭାଳି ପାରିବେନି, ଏଇଟା ହେଲା ଗୋଟେ ପ୍ରୋବ୍ଲେମ। ଭୋକ ଲାଗିଛି ମାନେ ସେଇ ଟାଇମରେ ଖାଇବାକୁ ଦେବ। ଆମେ 10 ମିନିଟ୍ ଅପେକ୍ଷା କରିପାରିବୁ, ଜିନିଷଟା ହଉଛି ଟାଇମ୍ ନାଇଁ, ମତେ ଭୋକ ଲାଗିଛି, ମୁଁ ସେଇ ଟାଇମରେ ଖାଇବି।
ଏ ଭଗବାନ, ତମେ କୋଉଠି ଅଛ? ତଳକୁ ପଳେଇ ଆସ ଭଗବାନ।
ମତେ ଭୋକ କଣ୍ଟ୍ରୋଲ କରିପାରେନି, ସେଟା କାହିଁ କହୁନ, ଖାଲି ମୋ ବିଷୟରେ କହିଦଉଛେ।
ଆରେ ଭଗବାନ ରେ,
ମୋର ତ କିଛି କାମ ଥିବ ନା, ମୁଁ ତ ଭୋକଟା ଭୁଲିଯିବି, କିନ୍ତୁ ତାଙ୍କର ଆଗରେ ଖାଇବା, ତାପରେ ଯୋଉ କାମ।
ଉଫ୍, ବହୁତ କଷ୍ଟ, ବହୁତ କଷ୍ଟ ଗାଇଜ, ବହୁତ କଷ୍ଟ। ଏମିତି ଟର୍ଚର ନା ଶୋଇ ହବନି, ସିରିୟସଲି ବହୁତ କଷ୍ଟ। ତ ମୁଁ ତା ପାଖରେ ଆଉ ଛିଡ଼ା ହେବିନି, ମୁଁ ବସିବି ଏଠି, ମୋତେ ଭଲ ଲାଗୁନି। ସେ ସବୁବେଳେ ମନର ଯେ ଏଟା ସେଟା କରୁଛନ୍ତି, କିନ୍ତୁ ମୁଁ ଦେଖନ୍ତୁ ନିଜେ, ମୋର ଯଦି ମନରେ ସେୟା ଥାନ୍ତା ତ ମୁଁ ଯାଇକି ରୋଷେଇ କରିଥାନ୍ତି। ମୋତେ ମୋର ବି ଗୋଟେ ମାନବିକତା ଅଛି ନା, ମାନବିକତା ମୋ ମାଏ ଅଛି ଯେ ଲୋକଙ୍କୁ ମାନେ ଘର ଲୋକଙ୍କୁ ଖାଇକି କରିଦେବା, ଠିକ ନା ବେବି?
ନା,
ହେଇ ନା ସେପଟେ ଗଲାଣି ସେ ନା। ଆରେ ୟାର, ତମେ ତ ସବୁବେଳେ ଏମିତି ମନା କରିବ। ଆଉ ହେଉଛି ଆମର ଅଠାଳିଆ ଉପମା। ତ ବେବିନା ମତେ କହିଲେ ଯେ ମୁଁ ତ ଶୁଖିଆ ଦେବି, ନିଜେ ଅଠାଳିଆ କରିଛନ୍ତି, କ'ଣ ପାଇଁ ବେବିନା?
Wait please.
ତ ବେବିନା କହୁଛନ୍ତି ୱେଟ୍ କରତେ। ବେବି, ତମେ ତ ସବୁବେଳେ କହୁଛ ୱେଟ୍ କରତେ, ତ ଏଇ ଜଲ୍ଦି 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 ଖାଇବା ଆମେ।
ଏଥର ସିମେଇ ହେଇଥିଲେ ସରିଯାଇଥାନ୍ତା। ତ ଏଇ ଜିନିଷ ଟିକେ ଶୁଖେଇତେ ପଡ଼ିବ, ତ ତା ଟେଷ୍ଟ ଭଲ ଲାଗେ। ପାଣି ରହିନା ନା, ତ ସେଟା ସୁଜି ହେଇଯିବ, ହାଲୁଆ ହେଇଯିବ।
ହୁଁ ହୁଁ
ତମେ ଉପମା କରୁଛନ୍ତି, ଏତେଟା ବି ମୋର ଶୁଖିଲା ହବନି, କିନ୍ତୁ ଖାଇଲା ଭଳିଆ ହବ
ହୁଁ ହୁଁ ହୁଁ। ସୋ ଗାଇସ୍, ଫାଇନାଲି ଆମର ମ୍ୟାଗି, ସରି, ଏଇଟା କ'ଣ ନା ଉପମା।
ଉପମା।
ଷ୍ଟାର୍ଟିଂରୁ କହି କହି ଜାଣି କିନ୍ତୁ ଉପମା ପାଟିରେ ପଶୁନାହିଁ। ତ ଉପମା ଅଲରେଡ଼ି ମାଆଙ୍କ ପାଇଁ କଢ଼ା ହେଇଯାଇଛି, ବିନା ଚିନି, ମାନେ ଅଳ୍ପ ଚିନି। ତ ବେବି ଏଠି ଆମ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ବନାଉଛନ୍ତି ପୁରା ଚିନି ବାଲା, ମିଠା ବାଲା। ତ ଫାଇନାଲି ରେଡ଼ି ହେଇଗଲା ଏବଂ ଫଟାକ ସେ ଯିବା ୟାକୁ ପାର୍ସଲ କରି, ପାର୍ସଲ ମାନେ ପ୍ଲେଟ୍ରେ ବାଢ଼ିକି ଖାଇଦେବା। ସୋ ଆଜି ପାଇଁ ଭିଡ଼ିଓ ଏତିକି ରହିଲୁ, ଜୟ ଜଗନ୍ନାଥ। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଛୋଟ ଛୋଟ କମେଣ୍ଟ ଦିଅନ୍ତୁ। କମେଣ୍ଟ ସେକ୍ସନରେ ଜଣାଇବେ ଉପମା କେମିତି ହେଇଛି, ଅଧା ତିଆରି ମାନେ ଅଧା ମୋ ହାତରୁ ଅଧା ବେବିଙ୍କ ହାତରୁ।
ଦେଖ, ଗୋଟା ଗୋଟା ହେଲା।
ହଁ, ଗୋଟାଟା ମୁଁ ବି କରିଦେଇଥାନ୍ତି ଏମିତି। ତ ଏମିତି ହୁଏ ଉପମା ଆମ ଘରେ, ଆମ ଏମିତି ସବୁବେଳେ ଆମର ମିଳାମିଶିକି ଉପମା ଖାଦ୍ୟ ଆମେ ବନଉ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ମିଳିବା ଆମେ ନେକ୍ସଟ ବ୍ଲଗ୍ରେ। Thank you, thanks for watching.